ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି। ଆସନ୍ତା 27ରେ ଲିଙ୍ଗରାଜ ମନ୍ଦିରରେ ହେବ ଶୀତଳ ଷଷ୍ଠୀ। କଟକଣା ଭିତରେ ସମ୍ପନ୍ନ ହେବ ଶୀତଳ ଷଷ୍ଠୀ। ବ୍ରାହ୍ମଣ ନିଯୋଗ ସମିତିର ପ୍ରସ୍ତାବକୁ ଅନୁମତି ଦେଇଛି ବିଏମ୍ସି। ମୋଟ ୭ ଜଣ ସେବାୟତଙ୍କ ଉପସ୍ଥିତିରେ ହେବ ସମ୍ପନ୍ନ। ସାମାଜିକ ଦୂରତା, ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। କୋଭିଡ ଲକ୍ଷଣ ଥିଲେ ଏହି କାର୍ଯ୍ୟରେ ସାମିଲ ହୋଇପାରିବେ ନାହିଁ। ବାଣ, ରୋଷଣୀ କି ଶୋଭାଯାତ୍ରା ହେବ ନାହିଁ। କଟକଣା ଭିତରେ ସମ୍ପନ୍ନ ହେବା ନେଇ ବୈଠକରେ ସହମତି ପ୍ରକାଶ ପାଇଛି। ଯେଉଁ ସେବାୟତ ନୀତି ଦାୟିତ୍ୱରେ ଥିବେ, ସେମାନେ ହିଁ କେବଳ ଏଥିରେ ସାମିଲ ହେବେ। ଶୀତଳଷଷ୍ଠୀ ନେଇ ବସିଥିବା ବୈଠକରେ ଲିଙ୍ଗରାଜ ମନ୍ଦିର ପ୍ରଶାସନ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ ଦାସ, ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକଙ୍କ ସହ ବଡୁ ନିଯୋଗ, ପୂଜାପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ, ସମର୍ଥା ନିଯୋଗ, ଆପଟିଆ ନିଯୋଗ ମୁଖ୍ୟ ଓ ଅନ୍ୟ ପାଳିଆ ସେବାୟତ ଉପସ୍ଥିତ ଥିଲେ।
ବିଏମସି କମିଶନର ଯେଉଁ ଯେଉଁ କଟକଣା ଜାରି କରିଛନ୍ତି, ସେ କଟକଣା ସହିତ ଠାକୁରଙ୍କ ନୀତି ସମ୍ପନ୍ନ ହେବ। ସୋସିଆଲ ଡିଷ୍ଟାନ୍ସିଂ ରହିବ, ମାସ୍କ ସମସ୍ତେ ୟୁଜ୍ କରିବେ। ଯେଉଁମାନଙ୍କର ସର୍ଦ୍ଦି, ଫ୍ଲୁ, କାଶ ଏଇ ଟାଇପ୍ର ଯେଉଁ ସେବାୟତମାନଙ୍କର କିଛି ଥିବ ଲକ୍ଷଣ, ସେମାନଙ୍କୁ ଆଲାଉ କରାଯିବନି ଏଇ ଠାକୁରଙ୍କର ବିବାହ କାର୍ଯ୍ୟରେ। ତା ଛଡ଼ା କୌଣସି ପ୍ରକାର ଶୋଭାଯାତ୍ରା ରହିବନି।
ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତେ ପାଳନ କରିବୁ ବୋଲି ସମସ୍ତେ ଆମେ ରାଜି ହେଇଛୁ। କୌଣସି ଫଙ୍କସନ୍ ଏଥିରେ ବାଣ ବାଜା ଏଇସବୁ ପ୍ରକାର କୌଣସି ପ୍ରକାର ପ୍ରୟୋଗ କରାଯିବ ନାହିଁ। ସୀମିତ ସେବାୟତଙ୍କ ଇଏ ଗ୍ରହଣରେ ଏହି ଶୀତଳଷଷ୍ଠୀ ଅନୁଷ୍ଠିତ ହେବ।
ଗାଇଡ଼ଲାଇନ୍ ଯାହା ଆସିଛି, ସେ ଗାଇଡ଼ଲାଇନ୍ ଅନୁସାରେ ହିଁ ପାଳନ କରାଯିବ। ଏ ଯେଉଁ ଆପଣଙ୍କର ଭୋଜି ଭାତ ହେଉଛି, ଯାହା ହଉ, ଯେହେତୁ ବର୍ତ୍ତମାନ କୋଭିଡ଼-19 ଚାଲିଛି, ବର୍ତ୍ତମାନ କରୋନାକୁ ଦେଖିକିରି ତାଙ୍କର ଯାହା କଟକଣା ଅଛି, ଆମେ ସମସ୍ତ ସର୍ତ୍ତ ମାନିବାକୁ ପ୍ରସ୍ତୁତ ଅଛୁ।
ଚାଲି ଚାଲି ଫେରୁଛନ୍ତି ପ୍ରବାସୀ। ବରଗଡ଼ ଜିଲ୍ଲା ଲୁହୁରାଚଟି ଛତିଶଗଡ଼ ସୀମାନ୍ତରେ ପରିସ୍ଥିତି ବେକାବୁ। ଲୋକଙ୍କୁ ସମ୍ଭାଳିବାରେ ପ୍ରଶାସନ ନାକେଦମ। ବରଗଡ଼ରେ ଜଣେ କୋରୋନା ପଜିଟିଭ ଚିହ୍ନଟ ପରେ ଏବେ ଏହାକୁ ନେଇ ପଶିଛି ଛନକା। ପରିସ୍ଥିତି ନିୟନ୍ତ୍ରଣ କରିବା ଲାଗି ସୋହେଲାରେ ଜାରି ହୋଇଛି ସଟ୍ଡାଉନ୍।
ସୀମାନ୍ତରେ ପ୍ରବାସୀଙ୍କ ଲାଗି ଟେନସନ, କାମ କରୁନି କଟକଣା। ବରଗଡ଼ ସୋହେଲା ଥାନା ଲୁହୁରାଚଟି ଛତିଶଗଡ଼ ସୀମାରେ ପଶି ଆସୁଛନ୍ତି ଶହ ଶହ ପ୍ରବାସୀ। ବିପଦ ସଂକୁଳ ଅବସ୍ଥାରେ କିଏ ବସ୍ ଉପରେ ଆସୁଛି ତ ଆଉ କିଏ ଚାଲି ଚାଲି ଆସୁଛି। ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ବରଗଡ଼ରେ ଜଣେ ମହିଳା କୋରୋନା ପଜିଟିଭ ବାହାରିବା ପରେ ଏବେ ଜିଲ୍ଲା ଲାଗି ବଢ଼ିଛି ଚିନ୍ତା। ସେପଟେ ସୁରକ୍ଷା ଦୃଷ୍ଟିରୁ ସୋହେଲାରେ ଜାରି ହୋଇଛି ସଟ୍ଡାଉନ୍।
ଅଧା ରହିଯାଉଛନ୍ତି, ଅଧା ଚାଲି ଚାଲି ପଳେଇ ଆସୁଛନ୍ତି। ସେଥିପାଇଁ ଆମେ ସୋହେଲାବାସୀ, ସୋହେଲା ଯେତେ ଜନସାଧାରଣଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ଯେମିତି ସୋହେଲାରେ କୌଣସି ଦୋକାନ ବଜାରରେ କୌଣସି ଜିନିଷ ଖରିଦ କରିପାରିବେନି, ଏଠି ରହିପାରିବେନି, ଯେମିତି ସେମାନେ ଡାଇରେକ୍ଟ ପଳେଇଯିବେ, ସେଥିପାଇଁ ଆମେ ଦୋକାନ ବଜାର ଟିକେ ବନ୍ଦ କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛୁ।
ପୋଲିସ ବାଲକୁ ଆମେ ଅନୁରୋଧ କରୁଛୁ, ସୋହେଲା ନାଗରିକ କମିଟି, ସୋହେଲା ସବୁ ମାର୍ଚେଣ୍ଟ ଆସୋସିଏସନ୍, ଯେ ସେ ପ୍ରତ୍ୟେକ ଛକରେ ପୋଲିସ ଗୋଟେ ଗୋଟେ ଦେବେ ଆଉ ଯେନ୍ ବସ୍ ଅଟକିବା, କମ୍ ସେ କମ୍ ସେ ବସ୍ର ପ୍ୟାସେଞ୍ଜରମାନଙ୍କୁ ନାଇଁ ଉତରେଇ କରି କେନ୍ତା କରି ବସ୍କେ ପଠାଯିବା।
ସୋହେଲାରେ ସ୍ଥିତି ନିୟନ୍ତ୍ରଣ ଲାଗି ସରପଞ୍ଚ, ନାଗରିକ କମିଟି, ବ୍ୟବସାୟୀ ସଂଘ ପକ୍ଷରୁ ବସିଥିଲା ବୈଠକ। ବୈଠକରେ 24 ଘଣ୍ଟା ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ବିଭିନ୍ନ ଗାଡ଼ିକୁ ଅଟକାଇବା ଲାଗି ପୋଲିସ ନିକଟରେ ଦାବି କରାଯାଇଛି। ସେପଟେ ପ୍ରଶାସନ ସଜାଗ ଅଛି ବୋଲି କହିଛନ୍ତି ବିଡିଓ।
ଆମର ସୋହେଲା ଗାଁର ଏ ସୁରକ୍ଷା ଦୃଷ୍ଟିରୁ ଆମେ ଆମର ପ୍ରଶାସନ ଯେନ୍ ବନ୍ଦ କରିଥିଲା 7ଟାରୁ 11ଟା ପର୍ଯ୍ୟନ୍ତ, ସେଟା ଆମେ ନିଜେ ସ୍ୱତଃପ୍ରବୃତ୍ତ ହିସାବରେ ମାନୁଛନ୍, ସମସ୍ତେ ଠିକ୍ ହିସାବରେ ପାଳନ କରୁଛୁ।
ଆମର ପ୍ରବାସୀମାନେ ଆମର ଯେହେତୁ ମହାରାଷ୍ଟ୍ର ବର୍ଡ଼ର ଛତିଶଗଡ଼ରେ ଛାଡ଼ି ଦେଉଛନ୍ତି, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଆମ ବର୍ଡ଼ରରେ ଛାଡ଼ି ଦେଉଛନ୍ତି। ଆମର ଏକ୍ସପେକ୍ଟେସନ୍ ବାହାରେ ଲୋକ ପଳେଇ ଆସୁଛନ୍ତି, ସେତେବେଳେ ବେଳେବେଳେ ଅସୁବିଧା ହେଉଛି। ନହେଲେ ଆମେ ଆଜି 14ଟା ଗାଡ଼ିରେ ଗଞ୍ଜାମ 9ଟା ଗାଡ଼ି ଗଲା, ବାଲେଶ୍ୱର 4ଟା ଗାଡ଼ି ଗଲାଣି, ପୁରୀ, କେନ୍ଦ୍ରାପଡ଼ା ସବୁଆଡ଼େ ଗାଡ଼ିରେ ଆମେ ପଠେଇଲୁଣି। ଅପ୍ରତ୍ୟାଶିତ ଭାବରେ ଲୋକ ପଳେଇ ଆସୁଛନ୍ତି। ଆମକୁ ଆଗରୁ ଯଦି ଖବର ମିଳନ୍ତା ଛତିଶଗଡ଼ ଗଭର୍ଣ୍ଣମେଣ୍ଟରୁ କିମ୍ବା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟରୁ ଏତେ ଲୋକ ଓଡ଼ିଶା ଯାଉଛନ୍ତି, ଆମେ ଆହୁରି ସୁବନ୍ଦୋବସ୍ତ କରିପାରିକି ତାଙ୍କୁ ପଠାନ୍ତୁ।
ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥା ଢିଲା ହେଲେ ବଢ଼ିପାରେ ସଂକ୍ରମଣ ବିପଦ। ବରଗଡ଼ ଜିଲ୍ଲା ସୋହେଲାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଦ୍ୟପାନର ଭିଡିଓ ଭାଇରାଲ। କେନ୍ଦୁଝର ଜିଲ୍ଲା ଖଲଣା ପଞ୍ଚାୟତର ଆଗରତା ସଙ୍ଗରୋଧ କେନ୍ଦ୍ରରେ ସାମ୍ନାକୁ ଆସିଛି ଏହି ଚିତ୍ର। କିଛି ଯୁବକ ଏକାଠି ବସି ମଦ୍ୟପାନ କରୁଥିବା ଭିଡିଓରେ ରହିଛି। ଭିଡିଓ ଭାଇରାଲ ହେବା ପରେ ମଦ ଯୋଗାଉଥିବା ଯୁବକ ବିଷ୍ଣୁ ରାଉତଙ୍କୁ ଗିରଫ କରିଛି ରାମଚନ୍ଦ୍ରପୁର ପୋଲିସ। ପ୍ରବାସୀମାନଙ୍କୁ ମଦ ଯୋଗାଉଥିବା କାରଣରୁ ପୋଲିସ ବିଷ୍ଣୁଙ୍କୁ ଗିରଫ କରିଥିବା ଜଣାପଡ଼ିଛି।
ଘରକୁ ଫେରିବା ନିଶାରେ ହରାଇଲେ ହିତାହିତ ଜ୍ଞାନ। ଜୀବନକୁ ବାଜି ଲଗାଇ ଚଳନ୍ତା ଟ୍ରେନ୍ରୁ ଡେଇଁଲେ ପ୍ରବାସୀ ଓଡ଼ିଆ ଶ୍ରମିକ। ଏମିତିକି ଚେନ୍ ଟାଣି ଟ୍ରେନ୍ ଅଟକାଇ ବାଟରୁ ଓହ୍ଲାଇ ପଳାଇଲେ। ଏଭଳି ଘଟଣା ଘଟିଛି ରାଉରକେଲା ବନ୍ଧମୁଣ୍ଡା ନିକଟରେ। ମହାରାଷ୍ଟ୍ର କୋଲାପୁରରୁ ବୋକାରୋ ଯାଉଥିବା ଟ୍ରେନ୍ରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଥିଲେ 400ରୁ ଅଧିକ ପ୍ରବାସୀ ଶ୍ରମିକ। ହେଲେ ରାଉରକେଲା ଷ୍ଟେସନରେ ଏମାନଙ୍କୁ ଟ୍ରେନ୍ରୁ ଓହ୍ଲାଇବାକୁ ମିଳିନଥିଲା ଅନୁମତି, ଯେଉଁଥିପାଇଁ କେତେକ ଶ୍ରମିକ ଟ୍ରେନ୍ରୁ ଡେଇଁ ପଳାଇବା ପାଇଁ ଉଦ୍ୟମ କରିଥିଲେ। ଆଉ କେତେକ ଶ୍ରମିକ ନୂଆଗାଁ ଷ୍ଟେସନରେ ଚେନ୍ ଟାଣି ଟ୍ରେନ୍କୁ ଅଟକାଇ ଓହ୍ଲାଇ ପଳାଇଥିଲେ। ବନ୍ଧମୁଣ୍ଡା ରେଳବାଇ ଏଆର୍ଏମ୍ କହିଛନ୍ତି କି ଶ୍ରମିକଙ୍କୁ ଓହ୍ଲାଇବା ପାଇଁ ରେଳବାଇ ତରଫରୁ ଝାରସୁଗୁଡ଼ା ଓ ରାଉରକେଲାର ସ୍ଥାନୀୟ ପ୍ରଶାସନ ଅନୁମତି ମଗାଯାଇଥିଲା। ହେଲେ ଅନୁମତି ନ ମିଳିବାରୁ ଟ୍ରେନ୍ଟି ଝାଡ଼ଖଣ୍ଡ ଅଭିମୁଖେ ବାହାରିଥିଲା।
हम महाराष्ट्र से आ रहे हैं।
आप यहाँ क्यों उतर गए?
हम राउरकेला में उतरने वाले थे, उधर उतरने नहीं दिया तो ट्रेन स्लो हुआ तो इधर हम लोग उतर लिए।
राउरकेला में उतरने नहीं दिया, इसीलिए इधर छलांग मार के उतर गए।
छलांग मार के उतरे, कहीं चोट वोट आपको
नहीं लगा।
ଆମ ରେଳବାଇ ତରଫରୁ କୌଣସି ଅସୁବିଧା ନଥିଲା ଓହ୍ଲେଇବାରେ। ଆଉ ଯେ ଯେଉଁ ତାପରେ ସେ ଯାତ୍ରୀମାନେ ଓହ୍ଲେଇ ପାରୁନାହାନ୍ତି, ହୁଏତ ସେ ସୁଯୋଗ ତାଙ୍କୁ ମିଳିପାରିନି। ଏନିୱେ ସେମାନେ ଯେଉଁଟାକି ସେ ସିଭିଲ୍ ଆଡମିନିଷ୍ଟ୍ରେସନ୍ ତାକୁ ବେଟର୍ ଏକ୍ସପ୍ଲେନ୍ କରିପାରିବେ। ତାଙ୍କୁ ସେ ତାପରେ ସେ ନୂଆ ଗାଁରେ ଗାଡ଼ିଟି ଠିଆ ହେଲା, ତ ସେଇ ସେମାନେ ଓହ୍ଲେଇଗଲେ।
ପିସିଆରରେ ପ୍ରସବ କଲେ ମହିଳା, ଧାଇ ସାଜିଲେ ଲେଡି ଆଇଆଇସି। ମହିଳାଙ୍କ କଷ୍ଟ ମର୍ମେ ମର୍ମେ ଅନୁଭବ କରିବା ସହ ପୋଲିସ ଲାଗି ଉଦାହରଣ ସୃଷ୍ଟି କରିଛନ୍ତି ଝାରସୁଗୁଡ଼ା ଥାନା ଅଧିକାରୀ ସାବିତ୍ରୀ ବଳ। କୋଭିଡ ଭୟ ଭିତରେ ତାଙ୍କର ଏହି ଭୂମିକାକୁ ଭୂୟସୀ ପ୍ରଶଂସା ମିଳିଛି।
ପିସିଆର ସାଜିଲା ଆମ୍ବୁଲାନ୍ସ, ଧାଇ ସାଜିଲେ ଲେଡି ଆଇଆଇସି। କାମ କଲାନି କୋଭିଡ ଭୟ। ବାତ୍ସଲ୍ୟ ମମତାର ତିଆରି ହେଲା ଏକ ନୂଆ ଉଦାହରଣ। ରବିବାର ସିକନ୍ଦରାବାଦରୁ ଶ୍ରମିକ ଏକ୍ସପ୍ରେସ୍ ଟ୍ରେନ୍ରେ ବିହାରର ଦାନାପୁର ଯାଉଥିବା ବେଳେ ବାଟରେ ଗର୍ଭଯନ୍ତ୍ରଣା ଅନୁଭବ କରିଥିଲେ ଜଣେ ଗର୍ଭବତୀ। ମହିଳାଙ୍କ କଷ୍ଟ ଜଣାପଡ଼ିବା ପରେ ଝାରସୁଗୁଡ଼ା ଷ୍ଟେସନରେ ଅଟକିଥିଲା ଟ୍ରେନ୍। ତେବେ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେବାରୁ ଝାରସୁଗୁଡ଼ା ଥାନା ଆଇଆଇସି ସାବିତ୍ରୀ ବଳ ତୁରନ୍ତ ପିସିଆରରେ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ବାଟରେ ମହିଳା ଜନ୍ମ ଦେଇଥିଲେ ଏକ ଶିଶୁକନ୍ୟା। ସମସ୍ତ ଘଟଣାକୁ ବେଶ୍ ସାବଧାନତାର ସମ୍ପନ୍ନ କରିଥିଲେ ସାବିତ୍ରୀ। ପରେ ଉଭୟ ମା ଓ ଶିଶୁକନ୍ୟାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସାବିତ୍ରୀଙ୍କ ଏହି ଭୂମିକାକୁ ମିଳିଛି ପ୍ରଶଂସା।
ବହୁତ ଚିତ୍କାର କରୁଥାନ୍ତି ସେ ସ୍ତ୍ରୀ ଲୋକ ଆମର ଡେଲିଭରି ପେନ୍ରେ। ତାଙ୍କୁ ଅତି କଷ୍ଟରେ ଆମେ ନେଇକି ଆସିଲୁ ବାହାରକୁ। ମାତ୍ର ଆମ୍ବୁଲାନ୍ସକୁ ଯେଉଁ ଫୋନ୍ କରାହେଇଥିଲା, ଆମ୍ବୁଲାନ୍ସ ଟିକେ ବିଳମ୍ବ କଲା। ଆମେ ଅନ୍ୟ କୌଣସି ଉପାୟ ନ ପାଇ ତତ୍କ୍ଷଣାତ୍ ଆମେ ତାକୁ ଆମ PCR ଗାଡ଼ିରେ ବସେଇକି ଆଣିବା ପାଇଁ ବାଧ୍ୟ ହେଲୁ। ମାତ୍ର 500 ମିଟର ଖଣ୍ଡ ଆସିଛୁ ଆମେ ବସଷ୍ଟାଣ୍ଡ ପୂର୍ବରୁ ସେ ଜଣେ ଗୋଟେ ଶିଶୁକନ୍ୟା ଜନ୍ମ ଦେଲେ।
और रास्ते में हो गया, वो हॉस्पिटल के थोड़ा सा करीब में हो गया। बहुत अच्छा लगा मेरे को, बहुत अच्छा करे ये लोग, मेरे को बहुत सपोर्ट करे ये लोग, काम बहुत अच्छा करा, हमको यहाँ तक ला के छोड़ दिया।
କୋରୋନା ସଙ୍କଟ କାଳରେ ଜଣେ ନାରୀର ମନ କଥା ବୁଝିଛନ୍ତି ସାବିତ୍ରୀ, ଦେଖାଇଛନ୍ତି ଉଦାହରଣ। ସାବିତ୍ରୀଙ୍କ ଏହି ଭୂମିକାକୁ ଡିଜିପି ଅଭୟ ଟ୍ୱିଟ୍ କରି ଦେଇଛନ୍ତି ସାବାସୀ। ଏସ୍ପିଙ୍କ ପକ୍ଷରୁ ବି ମିଳିଛି ଶ୍ରେୟ।
ଆମେ ଆସିକି ଆଡ଼ମିଟ୍ କରିଛୁ, ସିଡିଏମ୍ ଖବର ଦେଲୁ, ସିଡିଏମ୍ ତାଙ୍କର ଯାହା ବ୍ୟବସ୍ଥା କରିବା କଥା କରିଥିଲେ। ଏବେ ଝିଅ ଛୁଆଟେ ହେଇଛି, ଝିଅ ଆଉ ମା ସୁସ୍ଥ ଅଛନ୍ତି ବୋଲି ଯାହା ଆମେ ଡକ୍ଟରମାନଙ୍କଠୁ ଖବର ନେଇଛୁ।
ବାଟରେ ହିଁ ସେ ଲେଡିର ଡେଲିଭରି ହେଲା। ଇନ୍ସପେକ୍ଟର ସାବିତ୍ରୀ ବଳ ସେ ଡେଲିଭରିକୁ ବି ସୁପରଭାଇଜ କରିଲେ। ଆଉ ତାପରେ ପରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଝାରସୁଗୁଡ଼ାକୁ ନେଇକି ମା ଆଉ ଛୁଆକୁ ଆଡମିଟ୍ କରିଲେ। ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି।
କୋରୋନା କାଳରେ ଅସହାୟଙ୍କ ଲାଗି ଦେବଦୂତ ସାଜୁଛି ପୋଲିସ। ସେପଟେ ସେବାର ଛବି ପାଲଟିଛନ୍ତି ସାବିତ୍ରୀ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ବୁଲେଟିନରେ ନେଇଯିବା ଏକ ଛୋଟ ବ୍ରେକ୍। ବଜାରକୁ ଆସିବ ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ହାତ ବୁଣା ମାସ୍କ। ଏଥିପାଇଁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ନିୟମଗିରି ଅଞ୍ଚଳ ବେଶ୍ ଚଳଚଞ୍ଚଳ। କାରଣ ମାସ୍କ ତିଆରିରେ ଲାଗି ପଡ଼ିଛନ୍ତି ନିୟମଗିରିର ଡଙ୍ଗରିଆ ଜନଜାତି। ମାସ୍କରେ ଫୁଟି ଉଠିଛି ସେମାନଙ୍କର ସ୍ୱତନ୍ତ୍ର କଳା କାରିଗରୀର ଝଲକ। ଲକଡାଉନ ଯୋଗୁଁ ହାତ ବାନ୍ଧି ବସିଥିବା ଡଙ୍ଗରିଆମାନଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ଏଭଳି ନୂଆ ପ୍ରୟାସ କରିଛି ଆଦିବାସୀ କଲ୍ୟାଣ ବିଭାଗ।
କୋରୋନା ଯୁଦ୍ଧରେ ସାମିଲ ନିୟମଗିରିର ଆଦିବାସୀ। ମାସ୍କ ତିଆରିରେ ଲାଗିଛନ୍ତି ବିଷମକଟକ ବ୍ଲକ ନିୟମଗିରି ଅଞ୍ଚଳରେ ଥିବା କୁର୍ଲି, ଖମ୍ବେସି, ହୁଟେସି ଓ ହୁଣ୍ଡିଜାଲି ଗାଁର ଡଙ୍ଗରିଆ ଆଦିବାସୀ। ହାତରେ ବୁଣୁଛନ୍ତି ସୁନ୍ଦର ସୁନ୍ଦର ମାସ୍କ। ପିଲାଠୁ ବୟସ୍କ ସମସ୍ତେ ଲାଗି ପଡ଼ିଛନ୍ତି ଏହି କାମରେ। କପଡ଼ା ଉପରେ ଏଭଳି ହାତବୁଣା କାମକୁ ଆଦିବାସୀଙ୍କ ଭାଷାରେ କୁହାଯାଏ ସୋଲ ବା କପଡ଼ା ଗୁନ୍ଦା। ହସ୍ତଶିଳ୍ପ କାମ କପଡ଼ା ଗୁନ୍ଦାର ଢେର ଚାହିଦା ରହିଛି ଅନ୍ତର୍ଜାତୀୟ ବଜାରରେ। ମାସ୍କ ତିଆରିରେ ସେହି କଳାତ୍ମକ ଛାପ ଦେଉଛନ୍ତି ଡଙ୍ଗରିଆ ଆଦିବାସୀ।
ସରକାରଙ୍କ ଥ୍ରୋରୁ ଯେଉଁ ମାସ୍କ ତିଆରି କରିବେ, ସେଠୁ 50 ଟଙ୍କା ପାଇବେ ବୋଲି ଆମେ ଭାବୁଛୁ। ଆଉ ସେମାନେ 50 ଟଙ୍କା ପାଇଲେ ସେମାନେ ବି ଖୁସି ହେବେ ବୋଲି ଆମେ କହୁଛୁ।
ଏଟା ସିଲେଇଲେ ଆମକୁ ଗୋଟେ 5-10 ଲାଭ ବୋଲି ଏଟା 50 ଟଙ୍କା, ଗୋଟେ ମଶାକୁ ଗୋଟେ 50 ଟଙ୍କା, ସେଥିପାଇଁ ସେଟା କରୁଛନ୍ତି।
ଲକଡାଉନ ଯୋଗୁଁ କପଡ଼ା ଗୁନ୍ଦା ସାମଗ୍ରୀର ବିକ୍ରିବଟା ବନ୍ଦ ହେବା ପରେ ହାତ ବାନ୍ଧି ବସି ରହିଥିଲେ ଏସବୁ ଜନଜାତି କାରିଗର। ଆଦିବାସୀ କଲ୍ୟାଣ ବିଭାଗ ଚିନ୍ତା କଲା, କପଡ଼ା ଗୁନ୍ଦାରେ ଯଦି ମାସ୍କ ତିଆରି ହୁଏ ତେବେ ଡଙ୍ଗରିଆମାନେ ଦି ପଇସା ପାଇବେ, ତା ସହ ମାସ୍କର ସଙ୍କଟ ବି ଦୂର ହୋଇଯିବ। ବାସ୍, ସେଇଆ ହେଲା। ମାସ୍କ ତିଆରି ଦାୟିତ୍ୱ ଦିଆଗଲା ଡଙ୍ଗରିଆ କାରିଗରଙ୍କୁ। ଆବଶ୍ୟକ ସାମଗ୍ରୀ ଛୁଞ୍ଚି, ରଙ୍ଗସୂତା ଏବଂ ଏମ୍ବ୍ରଏଡରୀ ମାଗଣାରେ ଯୋଗାଇଦେଲା ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା। ଏବେ 100ରୁ ଅଧିକ ଡଙ୍ଗରିଆ ପରିବାର ନିୟୋଜିତ ହୋଇଛନ୍ତି ମାସ୍କ ତିଆରିରେ। ଗୋଟିଏ ମାସ୍କ ପିଛା ପାରିଶ୍ରମିକ ଦିଆଯାଉଛି 50 ଟଙ୍କା। ମାସ୍କର ମାର୍କେଟିଂ କରୁଛି ଆଦିବାସୀ ସମୁଦାୟ ଉନ୍ନୟନ ନିଗମ ବା ଟିଡିସିସି।
ଆମେ ତାଙ୍କୁ ର ମ୍ୟାଟେରିଆଲ୍ସ ଦେଇଛୁ, କପଡ଼ା, ସୂତା, ଛୁଞ୍ଚି ସମସ୍ତ ଯୋଗାଇ ଦେଉଛୁ ଏବଂ ତାଙ୍କୁ ପାରିଶ୍ରମିକ ଗୋଟେ ପିସ୍ରେ 50 ଟଙ୍କା ଲେଖା ପ୍ରଦାନ କରିବୁ, ଯାହାଦ୍ୱାରା କି ସେମାନେ 5-6ଟା ପିସ୍ ପ୍ରତ୍ୟେକ ମହିଳା ଗୋଟେ ଦିନରେ କଲେ ଆଟଲିଷ୍ଟ ସେମାନେ ଦିନକୁ 250-300 ଟଙ୍କା ରୋଜଗାର କରିପାରିବେ।
ଜନଜାତିଙ୍କ ପରମ୍ପରା ସହ ଏହି କଳାକୃତି ଜଡ଼ିତ, ଯାହା ଫୁଟି ଉଠିଛି ମାସ୍କରେ। ଆଖିକୁ ଅତି ସୁନ୍ଦର ଦେଖାଯାଉଥିବା ଏହି ମାସ୍କର ଫ୍ୟାସନ ବଜାରରେ ମଧ୍ୟ ଚାହିଦା ବଢ଼ିବ ବୋଲି ଆଶା କରାଯାଉଛି।
ଲକଡାଉନ ଯୋଗୁଁ ଜନଜାତିଙ୍କ ହାତବୁଣା ସଲ୍ ବା କପଡ଼ା ଗୁନ୍ଦା ସମ୍ପୂର୍ଣ୍ଣ ବିକ୍ରିବଟା ବନ୍ଦ ହେଇଗଲା। କିନ୍ତୁ ଏବେ ଏକ ନୂଆ ଆଶାର ସଞ୍ଚାର ଖେଳିଯାଇଛି, କାରଣ ରାଜ୍ୟ ସରକାର ଏହି ଜନଜାତିଙ୍କୁ କପଡ଼ା ଗୁନ୍ଦାରେ ମାସ୍କ ତିଆରି କରିବା ପାଇଁ ଅନୁମତି ଦେଇଛନ୍ତି। ନିୟମଗିରି ଅଞ୍ଚଳରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଆଜି 40 ଡିଗ୍ରୀ ଉପରେ ରାଜ୍ୟର 13ଟି ସହରର ତାପମାତ୍ରା ରେକର୍ଡ ହୋଇଛି। 45.5 ଡିଗ୍ରୀ ସହ ବଲାଙ୍ଗୀରର ଟିଟଲାଗଡ଼ ଆଜି ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଗତକାଲି ଟିଟଲାଗଡ଼ର ତାପମାତ୍ରା 45.8 ଡିଗ୍ରୀ ରହିଥିଲା। ସେହିପରି ତାଳଚେରରେ 44.9, ବଲାଙ୍ଗୀରରେ 44.8 ଏବଂ ଭବାନୀପାଟଣାରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ଝାରସୁଗୁଡ଼ାରେ 44.2, ଅନୁଗୁଳ 43.5, ସମ୍ବଲପୁର ଓ ହୀରାକୁଦରେ 43.3 ପାରଦ ରେକର୍ଡ ହୋଇଛି। ସେହିପରି ବୌଦ୍ଧରେ 43.2, ସୋନପୁରରେ 42.2, ମାଲକାନଗିରିରେ 42 ଡିଗ୍ରୀ, ସୁନ୍ଦରଗଡ଼ରେ 41.4 ଓ ଫୁଲବାଣୀରେ ତାତି ରହିଛି 40.5 ଡିଗ୍ରୀ ସେଲସିୟସ୍। କେବଳ ଉପକୂଳ ଓଡ଼ିଶାକୁ ବାଦ୍ ଦେଲେ ରାଜ୍ୟର ଅନ୍ୟ ସହରରେ ତାପମାତ୍ରା ବଢ଼ିଛି। ଏସବୁ ସହରରେ ପାରଦ ଅଧିକ ଥିବାରୁ ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ପିଇବା ପାଣି ପାଇଁ ଦୈନିକ ଘଣ୍ଟା ଘଣ୍ଟାର କସରତ। ପାଣି କେତେବେଳେ ଆସିବ ତାର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ବର୍ଷ ବର୍ଷ ଧରି ଏଭଳି ଅବସ୍ଥାରେ ଦିନ କାଟୁଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଝାଡ଼ଲିଙ୍ଗ ପଞ୍ଚାୟତ ଦଳିତ ସାହି ବାସିନ୍ଦା। ନଳକୂପର ପାଣି ପିଇବା ଉପଯୋଗୀ ହୋଇନଥିବାରୁ ବିଶୁଦ୍ଧ ପାନୀୟ ଜଳ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି।
କାହା ହାତରେ ଗରା ତ କାହା ହାତରେ ବାଲ୍ଟି। ପିଇବା ପାଣି ଲାଗି ସବୁଦିନ ଚାଲୁଛି ଏପରି କସରତ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଝାଡ଼ଲିଙ୍ଗ ପଞ୍ଚାୟତର ଦଳିତ ସାହିର ଏ ହେଉଛି ନିୟମିତ ଦୃଶ୍ୟ। ପଞ୍ଚାୟତର 2, 3 ଓ 4 ନମ୍ବର ୱାର୍ଡର 1500ରୁ ଅଧିକ ଲୋକ ପ୍ରତିଦିନ ପାଣି ଲାଗି ସମସ୍ୟା ଭୋଗୁଛନ୍ତି। ପାଇପ୍ ପାଣିର ବ୍ୟବସ୍ଥା ଥିଲେ ବି ତାହା ଅଧପନ୍ତରିଆ। ପୁଣି ଦୈନିକ ପାଇପ୍ରେ ପାଣି ଆସୁନଥିବାରୁ ଲୋକେ ପାଣିରୁ ବଞ୍ଚିତ ହେଉଛନ୍ତି। ନଳକୂଅ ପାଣି ପିଇବା ଉପଯୋଗୀ ହୋଇନଥିବାରୁ ବିଶୁଦ୍ଧ ପାନୀୟ ଜଳ ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ।
ପାଣି ଯୋଗୁଁ ତ ଅସୁବିଧା, ନଈ ଗାଡ଼ିଆ ପୋଖରୀ ଗାଡ଼ିଆ କିଛି ନାହିଁ, ପାଣି ଯୋଗୁଁ ଅସୁବିଧା। ଆମେ ପାଣି ଟୋପା ନେବୁ, ଆମର ଏଇ ପାଣି ଯୋଗୁଁ ଆମର ଅସୁବିଧା। ନଳକୂଅ ନାହିଁ ଆମର, ଲୁଣି ପାଣି ପଡୁଛି, ଲୁଣି ପାଣି ପଡୁଛି ତ ଆମେ ଏଇ ମିଠା ପାଣି ଟିକେ ତ ଆଜ୍ଞା ଆଶ୍ରା କରୁଛୁ, ଆଉ କ'ଣ କରିବୁ?
ଯେଉଁଠି ଟ୍ୟୁବୱେଲ୍ ବସିଲେ, ନଳକୂଅ ବସିଲେ, ଯାହା ବସିଲେ ସବୁ ଲୁଣ ପାଣି ପଡ଼ୁଛି। ତେଣୁକରି ନଳକୂଅକୁ ଅପେକ୍ଷା କରିଛନ୍ତି, ସେ ଟାଇମ୍ ଦିହରେ କେତେବେଳେ ଦେଉଛନ୍ତି, କେତେବେଳେ ଦେଉନାହାନ୍ତି। ପାଇପଣ ସେ ଅସ୍ତରଙ୍ଗ ଠାରୁ ପାଣି ଯେଉଁ ପାଉଛି କାକଟପୁର ପାଖରୁ, ସେ ପାଣି ଆସିଲେ କିଏ ଗରାଏ ନେଲେ, କିଏ ଅଧ ଗରା ନେଉଛି, କିଏ 2 ଗରା ନେଉଛି। ଏଇ ବାଗିଆ ଭାବରେ ପାଉନି ପାଣି ପାଇଁ ବାଡ଼ିଆ ବାଡ଼ିଆ।
ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସୁଧୁରୁନି ପାନୀୟ ଜଳ ସମସ୍ୟା। ବିଶୁଦ୍ଧ ପାଣି ବିନା ଲୋକେ ରୋଗରେ ପଡ଼ିବାର ଅଭିଯୋଗ ହେଉଛି। ପ୍ରଶାସନିକ ଓ ରାଜନୈତିକ ସ୍ତରରେ ଅଭିଯୋଗ କଲେ ବି ଫଳ ଶୂନ।
ଆମର ଯେଉଁଠି ବି ନଳକୂପ, ଯେଉଁଠି କୂଅ, ଯେଉଁଠି ବି ବସୁଛି, ସେଠି ବି ପାଣି ମିଠା ପାଣି ନାହିଁ, ଲୁଣି ପାଣି। ଏଇଠୁ ଅପେକ୍ଷା କରୁଛୁ ଯେତେବେଳେ ସମୟ ଧରି, ଠିକ୍ ସମୟରେ ବି ଆସେନି ପାଣି।
ଅଭିଯୋଗ ବହୁତ ଥର କରିଛୁ, ସରପଞ୍ଚ ବି କୁହାଯାଇଛି। ସରପଞ୍ଚ କହୁଛନ୍ତି ହଁ, ଆ ଭିତରେ କାମ କରିଦେବୁ, ଏମିତି ଆସିବ, ସେମିତି ଆସିବ। ତାପରେ ରାଜନୀତି ଯେତେବେଳେ ଆସିବ, ଇଲେକ୍ସନ୍ ଟାଇମ୍ ଆସିବ, ଇଲେକ୍ସନ୍ ଟାଇମ୍ରେ ଆସିବ, ସମସ୍ତେ ବି ଏଇ ମା ମାନେ ଆମର ଅଭିଯୋଗ କରି ଆମର ପାଣି ନାହିଁ। ନେତା ମନ୍ତ୍ରୀମାନେ ଆସିବେ, ପାଣି ଠିକ୍ ଅଛି, ଆସିବ, ଆ ପରେ ଆସିବ, ଗଲା ପରେ ତାପରେ ଆଉ ଯେଉଁ କଥାକୁ ସେଇ କଥା।
ବର୍ଷ ପରେ ବର୍ଷ ବିତୁଛି, ତଥାପି ପଞ୍ଚାୟତରେ ଦୂର ହେଉନି ପିଇବା ପାଣି ସମସ୍ୟା। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପାରଦ। ଜିଲ୍ଲାର ତାପମାତ୍ରା ଲଗାତାର ଭାବେ 40 ଡିଗ୍ରୀ ଉପରେ ରହୁଛି। ତାତି ପାଇଁ ତ୍ରାହି ତ୍ରାହି ଡାକିଲେଣି ସାଧାରଣ ଲୋକ। ଜରୁରୀ କାମରେ ବାହାରକୁ ବାହାରିବା ମଧ୍ୟ କଷ୍ଟକର ହୋଇପଡୁଛି। ସେପଟେ ଜିଲ୍ଲାର ଅନେକ ସ୍ଥାନରେ ପାନୀୟ ଜଳ ଅମୃତ ଧାରାରୁ ପାଣି ବାହାର ନାହିଁ। ଗରମ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ କଷ୍ଟକୁ ଆହୁରି ବଢ଼ାଇ ଦେଇଛି।
ଗତ 2 ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ସହର ସାରା ସବୁଆଡ଼େ ଲୋକ ସୁନସାନ ହେଇଯାଉଛନ୍ତି। ଗାଁଠୁ ସହର ଖରା ଦାଉରୁ ଲୋକମାନେ ରକ୍ଷା ପାଇପାରୁନାହାନ୍ତି। ତେବେ ଖରା କେମିତି ହେଉଛି ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଖରା କେମିତି ହେଉଛି, କେମିତି ରହୁଛନ୍ତି?
ଜୋର ହଉଛି ଖରା, ରହି ବସି ନାଇଁ ହେବାର୍।
ପାଣିର ସୁବିଧା ଅଛି?
ପାଣିର ସୁବିଧା ନାହିଁ।
ଖରାର ମାତ୍ରା ବହୁତ ବଢ଼ିଯାଇଛି। ବର୍ତ୍ତମାନ ପାଖାପାଖି 47, 45, 46, 47 ତକ ତାପମାତ୍ରା ବଢ଼ିଯାଇଛି, ଯାର ଫଳରେ କି ବହୁତ ଲୋକମାନଙ୍କର ଅସୁବିଧା ହେଉଛି। ଏବେ ଫ୍ୟାନ୍ କୁଲର୍ ବି କିଛି କାମ ଦେଉନାହିଁ, ଏସି ବି କାମ ଦେଉନାହିଁ। ଆଉ ସେଥିଲାଗି ଲୋକମାନେ ପାଣିର ବି ବହୁତ ସମସ୍ୟା ଦେଖାଯାଉଛି ଆଉ ବହୁତ ଅସୁବିଧା ଏବେ ଦେଖାଯାଉଛି ତାପମାତ୍ରା ପାଇଁ।
ତାପମାତ୍ରା ଏତେ ବଢ଼ିଛି ଯେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାରେ ଖରା କେମିତି ହେଉଛି?
ଖରା ତ ବହୁତ ଜୋର ହଉଛେ। କାଲି ତ 43 ଡିଗ୍ରୀ ସେଲସିୟସ୍ ଥିଲା ଖରା, ଆଜି ବଢ଼ି ଯାଇଛେ। ଖରା ତ ବହୁତ ଜୋର ହଉଛେ, ତାର ବାହାରେ ଗୁଳଗୁଳିଟା ବହୁତ ଜୋର ବାଧି ଯାଉଛେ। ଘରେ ରହି ନାଇଁ ହେବାର୍ ନା ଦୋକାନ ଆସି ନାଇଁ ହେବାର୍ କି ବାହାରେ ବୁଲି ନାଇଁ ହେବାର୍ କେ। ପାଣି ପୁଣା ସୁବିଧା ବି ହେତେ ସବୁ ଜାଗାରେ ଆଭେଲେବୁଲ୍ ନାଇଁ ହେଇପାରବାର୍ କେ, କିଛି ଜାଗାରେ ମିଲି ଯାଉଛେ। ଏନ୍ତା ଚାଲିଛେ ଆଉ କାଣା।
ଖରା ପ୍ରଖର ମାତ୍ରାରେ ହେଉଛି। ଆଜ୍ଞା, ଖରା କେମିତି ସୁବର୍ଣ୍ଣପୁର ଜିଲ୍ଲାରେ ଅନୁଭୂତ ହେଉଛି ଏବଂ କେମିତି ଆପଣ ଚଳୁଛନ୍ତି ଏବେ?
ଇଏ ପ୍ରଚଣ୍ଡ ରୁଦ୍ରତାପରେ ନାହୁଁ ନଥିବା ଅସୁବିଧା ହେଉଛି ଲୋକଙ୍କର। ଆଜି ମୁଁ ନିଜେ ଆମର ଡେଲି ମାର୍କେଟ ଜଣକୁ ଆଜି ଝାଉଁ ମାରି ଦେଇଛେ। ତ ସମସ୍ତଙ୍କୁ ସେ ଜାଗାରେ ବି କୁହାହେଉଛି ଆଉ ଭାଇ, ବିଶେଷ ତ ଖରା ହେଉଛି, ବେଶୀ ସମୟ ରହ ନାହିଁ ଆଉ ଜଲ୍ଦି ବନ୍ଦ କରିକି 10ଟା ପୂର୍ବରୁ ପଳାଅ ବୋଲି ମୁଇଁ ମୋର ସାଇଡ଼ରୁ ବି କହିଲି। ପାନୀୟ ଜଳର କୌଣସି ବ୍ୟବସ୍ଥା ନାହିଁ ଆଉ ଲୋକେ ପୁରା ହନ୍ତସନ୍ତ। ଏତେ ପ୍ରଚଣ୍ଡ ରୁଦ୍ରତାପ, ବହୁତ ଅସହ୍ୟରେ। 11ଟା ପରେ ମାର୍କେଟ ଟୋଟାଲ ପୁରା ବନ୍ଦ ରହୁଛେ ସବୁ, କେହି ଲୋକ ପଦାକେ ବାହାରବାକେ ବି ନାଇଁ ଚାହେବାକେ।
ଅସହ୍ୟ ତାତି ଏବଂ ଗୁଳୁଗୁଳି ସହିତ ଗରମରେ ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି। ତେବେ ପାଣିପାଗର ପୂର୍ବାନୁମାନ ଆହୁରି ଖରା ଆଗକୁ ବଢ଼େଇବ। ତେବେ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲାବାସୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।